ନମସ୍କାର ଶ୍ରୁତିବୃନ୍ଦ, ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟର 23ତମ ଶ୍ଲୋକ।
योत्स्यामानन्नवेकेश हम य इत्यत्र समगता ଧୃତରାଷ୍ଟ୍ରସ୍ୟାହେ ଦୁର୍ବୁଦ୍ଧିର୍ୟୁଦ୍ଧେ ପ୍ରିୟ ଚିକୀର୍ଷୱା।
24ତମ ଶ୍ଲୋକ। ସଞ୍ଜୟ ଉବାଚ।
ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱ ରଥୋତ୍ତମମ୍।
25ତମ ଶ୍ଲୋକ।
ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାं ମମ ଚାମହୀକ୍ଷିତାम् ଉବାଚ ପାର୍ଥ ପଶ୍ଚୈତାନି ସମବେତାନି କୁରୂନିତି।
ଏହି ଶ୍ଲୋକ ଗୁଡ଼ାରେ ଅର୍ଜୁନ କହୁଛନ୍ତି, ଯୁଦ୍ଧରେ ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନର ହିତକାଂକ୍ଷୀ ସାଜି ଯେଉଁ ରାଜାମାନେ ଯୁଦ୍ଧ ଇଚ୍ଛାରେ ଉତ୍ସାହିତ ହୋଇ ଏହି ସେନାରେ ଏକତ୍ରିତ ହୋଇଛନ୍ତି, ସେମାନଙ୍କୁ ମୁଁ ଦେଖିବି। ସଞ୍ଜୟ କହୁଛନ୍ତି, ହେ ଭରତବଂଶୀ ରାଜନ, ନିଦ୍ରାଜୟ ଅର୍ଜୁନ ଏପରି କହିବା ପରେ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁଇ ସେନାଙ୍କ ମଧ୍ୟଭାଗରେ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତଙ୍କ ରାଜା ସମ୍ମୁଖରେ ଶ୍ରେଷ୍ଠ ରଥକୁ ଠିଆ କରିବା ପାଇଁ କହୁଛନ୍ତି। ହେ ପାର୍ଥ, ଏହି ସମବେତ କୁରୁବଂଶୀମାନଙ୍କୁ ଦେଖ। ଏଭଳି ଶ୍ରୀକୃଷ୍ଣ ରଥଟାକୁ ମଧ୍ୟଭାଗରେ ରଖିକି ଅର୍ଜୁନକୁ କହୁଛନ୍ତି। ଏଠାରେ ଦୁର୍ଯ୍ୟୋଧନକୁ ଦୁଷ୍ଟ ବୁଦ୍ଧି କହି ଅର୍ଜୁନ ବ୍ୟକ୍ତ କରିବା ପାଇଁ ଚାହୁଁଛନ୍ତି ଯେ ଏହି ଦୁର୍ଯ୍ୟୋଧନ ଆମର ବିନାଶ ପାଇଁ ଆଜି ଯାଏଁ ଅନେକ ଷଡ଼ଯନ୍ତ୍ର କରିଛି, ଆମକୁ ଅପମାନିତ କରିବା ସହିତ ନାନା ପ୍ରକାର ଉଦ୍ୟମ କରିଛି। ନିୟମ ଅନୁସାରେ ଓ ନ୍ୟାୟପୂର୍ବକ ଆମେ ଅଧା ରାଜ୍ୟର ଅଧିକାରୀ ହେଇଥିଲେ ମଧ୍ୟ ତାହା ଆମଠୁ ଛଡ଼େଇ ନେବା ପାଇଁ ଚାହିଁଛି, ଦେବାକୁ ଚାହୁଁନାହିଁ। ଇଏ ଏପରି ଦୁଷ୍ଟବୁଦ୍ଧି ହୋଇଥିବା ସତ୍ତ୍ୱେ ଏଠାରେ ସମବେତ ରାଜାମାନେ ଯୁଦ୍ଧରେ ଏହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ବାସ୍ତବରେ ମିତ୍ରର କର୍ତ୍ତବ୍ୟ ହେଲା ସେ ମିତ୍ରର ଲୋକ ଓ ପରଲୋକ ହିତ ହେବା ଭଳି କର୍ମ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ସେହିପରି ସୁଶିକ୍ଷା ଦେବା ଉଚିତ। ମାତ୍ର ଏହି ରାଜାମାନେ ଦୁର୍ଯ୍ୟୋଧନର ଦୁଷ୍ଟ ବୁଦ୍ଧିକୁ ଶୁଦ୍ଧ କରିବା ପରିବର୍ତ୍ତେ ତାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ଦୁର୍ଯ୍ୟୋଧନ ଦ୍ୱାରା ଯୁଦ୍ଧ କରାଇ ଯୁଦ୍ଧରେ ତାକୁ ସହାୟତା କରି ତାହାର ପତନ ଚାହୁଁଛନ୍ତି। ଅର୍ଜୁନ ପୁଣି କହିଲେ, ଏହି ଯୁଦ୍ଧାଭିଳାଷୀମାନଙ୍କୁ ମୁଁ ଟିକେ ଦେଖେ। ଏମାନେ ଅଧର୍ମ ଓ ଅନ୍ୟାୟର ପକ୍ଷ ସମର୍ଥନ କରିଥିବାରୁ ଆମ ସମ୍ମୁଖରେ ତିଷ୍ଠି ପାରିବେ ନାହିଁ, ନଷ୍ଟ ହୋଇଯିବେ। ଏମାନଙ୍କ ମନରେ ଯୁଦ୍ଧ ପ୍ରତି ଅଧିକ ସ୍ପୃହା ରହିଛି। ଏଣୁ ମୁଁ ଟିକେ ଭଲ ଭାବେ ଦେଖେ ଯେ ଏମାନେ କିଏ। ଏହାପରେ ନିଜର ସଖା ଭକ୍ତ ଅର୍ଜୁନଙ୍କ ଆଜ୍ଞା ଦେବାରୁ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟଭାଗରେ ତାଙ୍କର ରଥ ରଖିଲେ। ଦୁଇ ସେନାଙ୍କ ମଧ୍ୟସ୍ଥଳରେ ଯେଉଁଠି ଖାଲି ସ୍ଥାନ ଥିଲା, ସେଠାରେ ଭଗବାନ ଅର୍ଜୁନଙ୍କର ଶ୍ରେଷ୍ଠ ରଥକୁ ଠିଆ କରିଦେଲେ, ଯେଉଁଠାରେ ଅର୍ଜୁନଙ୍କୁ କୁଟୁମ୍ବ ସମ୍ବନ୍ଧୀୟ ପିତାମହ ଭୀଷ୍ମ, ବିଦ୍ୟା ସମ୍ବନ୍ଧୀୟ ଆଚାର୍ଯ୍ୟ ଦ୍ରୋଣ ଓ କୌରବ ସେନାର ମୁଖ୍ୟ ରାଜାମାନେ ଭଲ ଭାବେ ଦେଖାଯାଇପାରିବେ, ସେହି ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ଅତି ଚତୁରତା ସହିତ ରଥକୁ ରଖିଲେ। ଭଗବାନ ଶ୍ରୀକୃଷ୍ଣ ଏଭଳି କରିବାରେ ତାତ୍ପର୍ଯ୍ୟ ଏହା ଥିଲା ଯେ କୌଟୁମ୍ବିକ ସ୍ନେହ ଓ ଭଗବତ ପ୍ରେମ ଏ ଦୁଇଟି ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। କୁଟୁମ୍ବ ପ୍ରତି ମମତାଯୁକ୍ତ ସ୍ନେହ ହୋଇଗଲେ ସେମାନଙ୍କର ଅବଗୁଣ ଦେଖାଯାଏ ନାହିଁ, ବରଂ ଏମାନେ ମୋର ଏପରି ଭାବନା ସୃଷ୍ଟି ହୁଏ। କୌଟୁମ୍ବିକ ସ୍ନେହରେ ମୂଢ଼ତା ଏବଂ ଭଗବତ ପ୍ରେମରେ ଆତ୍ମୀୟତାର ପ୍ରାଧାନ୍ୟ ରହିଛି। କୌଟୁମ୍ବିକ ସ୍ନେହରେ ଅନ୍ଧକାର ଥାଏ ଏବଂ ଭଗବତ ପ୍ରେମରେ ଆଲୋକ ଥାଏ। କୌଟୁମ୍ବିକ ସ୍ନେହରେ କୁଟୁମ୍ବଙ୍କର ଏବଂ ଭଗବତ ପ୍ରେମରେ ଭଗବାନଙ୍କର ପ୍ରାଧାନ୍ୟ ଥାଏ। ଏହିଭଳି ଭାବରେ ଭାବନା ରଖିକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଆଦେଶକୁ ପାଳନ କରିକି ଦୁଇ ସେନାର ମଧ୍ୟଭାଗରେ ଶ୍ରେଷ୍ଠ ରଥଟାକୁ ରଖିଲେ। ଏବଂ ଆମେ ଆସନ୍ତା ଶ୍ଲୋକରେ ଆହୁରି ଶୁଣିବା ଏହାପରେ କ'ଣ ହେଉଛି। ଜୟ ଶ୍ରୀ ଜଗନ୍ନାଥ।